ଭତ୍ତା ସଂଗ୍ରାମ ସମିତିର ସଭାପତି ବିଦ୍ୟାଧର ବାବୁ ଆଉ ଆଜି ଆମ ସଂଗ୍ରାମ ସମିତିର ମିଳିତ ଭାଇ ଭଉଣୀମାନେ, ମୋର ଗୋଟେ କଥା ଆପଣମାନଙ୍କୁ କହିବା କଥା। ସରକାର ନିର୍ବାଚନ ବେଳେ 1000 ଟଙ୍କାକୁ 3000, 1200 ଟଙ୍କାକୁ 3500 ଟଙ୍କା ଦେବ ବୋଲି କହିଥିଲେ। ସରକାର ଶାସନକୁ ଆସିଲା ପରେ ସେ କଥା ଭୁଲି ଯାଉଛନ୍ତି କେମିତି? ଆଜି ପର୍ଯ୍ୟନ୍ତ ଯୋଉଟା ମୌଳିକ ଦାବି ସେଟାକୁ କାର୍ଯ୍ୟକାରୀ କରୁନାହାନ୍ତି କଣ ପାଇଁ? ବର୍ତ୍ତମାନ ବଜାରର ଦରଦାମ ଯାହା ବୃଦ୍ଧି, ଏଭଳିକି ରସୁଣ କିଲୋ 300, ବିଲାତି ବାଇଗଣ 100, ପରିବା କୌଣସି ଜିନିଷର 60 ତଳକୁ ନାହିଁ। ତେଣୁ ଆମର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ, ତୁରନ୍ତ ଯୋଉ 3000 3500 ଭତ୍ତା ଦେବା ପାଇଁ କହିଥିଲେ ତୁରନ୍ତ ଦିଅନ୍ତୁ। ମୋର ଗୋଟେ କଥା ଆପଣମାନଙ୍କୁ କହିବାକୁ ଅଛି ଯେ ସରକାର ମହଙ୍ଗା ଭତ୍ତା 3% ବଢ଼େଇଲେ କେନ୍ଦ୍ର ରାଜ୍ୟ ସରକାର। ଯଦି ସରକାରୀ କର୍ମଚାରୀମାନେ 3% ମହଙ୍ଗା ହେଉଛି ବୋଲି ଦରଦାମ ବୃଦ୍ଧି ପାଇଁ ଯଦି 3% ମହଙ୍ଗା ଭତ୍ତା ବୃଦ୍ଧି କରିଛନ୍ତି, ତାହେଲେ ସାଧାରଣ ଏଇ ଯୋଉ ଗରିବ, ବୁଢ଼ା ବୁଢ଼ୀ, ଅସହାୟ, ବିକଳାଙ୍ଗ ଏମାନଙ୍କର ଟଙ୍କା ବଢ଼େଇବାଟା ଉଚିତ ନୁହେଁ କି? ସରକାର ଯେତେବେଳେ ସରକାର କର୍ମଚାରୀକୁ 3% ବଢ଼େଇଲେ, ତୁରନ୍ତ ସରକାରଙ୍କୁ ଅନୁରୋଧ, ସିଏ 3000 3500 କହିଥିବା କଥା ରଖନ୍ତୁ ଏବଂ ଏ ଭତ୍ତା ପ୍ରଦାନ କରନ୍ତୁ। ନହେଲେ ଭବିଷ୍ୟତରେ ଯୋଉ ଆନ୍ଦୋଳନ ହେବ ସେଥିପାଇଁ ମୁଖ୍ୟମନ୍ତ୍ରୀ, ବିଭାଗୀୟ ମନ୍ତ୍ରୀ ଦାୟୀ ରହିବେ। ଆଜି ଆମେ ଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଦାବିପତ୍ର ଦେଲୁ, ଅନୁରୋଧ କରୁଛୁ ତୁରନ୍ତ କାର୍ଯ୍ୟକାରୀ କରିବା ପାଇଁ।
ଅନୁରୋଧ କରୁଛି ଆମର ଜିଲ୍ଲା କମିଟିର ଉପସଭାପତି ମାନ୍ୟବର ବ୍ରହ୍ମାନନ୍ଦ ଦାସକୁ 2 ମିନିଟ୍ କହିବେ।
ଧନ୍ୟବାଦ। ଆମର ଯେଉଁ ସଭାପତି ଭତ୍ତା ପ୍ରଦାନ ସମିତିର ସଭାପତି ଯେଉଁ ବକ୍ତବ୍ୟ ଦେଲେ, ବହୁତ ହୃଦୟସ୍ପର୍ଶ ଏବଂ ସମସ୍ତେ ଯେଉଁ କଥାକୁ ଅନୁଭବ କରିବା ପାଇଁ ଅପେକ୍ଷା କରିଥିଲେ, କେହି ଜଣେ ଆକୁ ଉଠେଇବ। ଏ ସରକାର ଆସିକରି 6 ମାସ ବିତିବା ପାଇଁ ବସିଲାଣି। ତେଣୁ ଏ ସରକାର ଏଇଭଳି ଯଦି ଦାବି ନ କରାଯାଏ, ଆମର ସେଇ ରକମ ଯେଉଁ କୃଷକ ସଂଗଠନ ଗୋଟେ କରିଥିଲୁ, ସେତେବେଳେ 3000ରୁ 500 କରାଗଲା, 500ରୁ ଏଇ ଧାନ ରେଟ୍ 3100 ଟଙ୍କା କରାଗଲା, କରାଯାଇନି। କେତେବେଳେ ନ ପାଇଲା ପର୍ଯ୍ୟନ୍ତ ଆମେ ଆମର ବିଶ୍ୱାସ ଆସୁନି। ଭତ୍ତାକୁ ଯେତେବେଳେ ଏ ପର୍ଯ୍ୟନ୍ତ ଟାଳି ଚାଲିଛନ୍ତି, ଧାନ ରେଟ୍ କ'ଣ ବଢ଼େଇବେ, କ'ଣ କରିବେ, ସେ କଥା ଆମର ବିଶ୍ୱାସ ପାଉନି। ଏ ଯେତେବେଳେ ଏ ବର୍ତ୍ତମାନ ଇଏ ଗୋଟେ ତାଙ୍କୁ ସୁଯୋଗ ମିଳିଯାଇଛି ବାତ୍ୟା ବନ୍ୟା ପାଇଁ, ସେ ଗୋଟେ ଫସି ଚାଲିଛନ୍ତି। ୟୁଟ୍ୟୁବରେ ସବୁବେଳେ ଦେଖିବେ, ଏଥିରେ ଏ ମାସ ପାଇବେ, ଆର ଦଶହରା ନୀତି ପାଇବେ, ବୁଝିଲେ? ଏ ସବୁ କଥା ଗୁଡ଼ାକ ଆମକୁ ସବୁବେଳେ ଭଣ୍ଡେଇ ଚାଲିଛନ୍ତି। ତେଣୁ ଆମେ ନିଶ୍ଚିତ ଆକୁ ପଦ ଏ ବୟସରେ ଆମେ ସବୁ ଆସିକିରି ଏ ଯେଉଁ ରାଜ୍ୟପାଳଙ୍କ ପାଖରେ ଯେଉଁ ଦାବି ପ୍ରସ୍ତାବନ କରୁଛୁ, ସେଟାକୁ ଯଦି ସେ ନ ବୁଝିବେ, ନିଶ୍ଚିତ ଆର ପରିଣାମ ଭୟାବହ ହେବ।